ଫ୍ରେଣ୍ଡସ୍, ଦିଅ ଫିଷ୍ଟ ହଉଛି ସମସ୍ତେ ହେଲା। କାକି, ତମ ଚୁଲି ଲାଗିଲା ନା? ଚୁଲି ଲାଗିଗଲାଣି? ଜଲ୍ଦି ଜଲ୍ଦି ରୋଷେଇ କରିଦିଅ। କଣ ବସେଇଛ କାକି? ଭାତ। ହେଇ କାକି ଭାତ ବସେଇଦେଲେଣି। ଯିବା କୁନି କାକି କଣ କରୁଛନ୍ତି। କାକି, କଣ କାଟୁଛ ତମେ?
ପିଆଜ ପିଆଜ।
କଣ ହବ?
ଚିକେନ।
ଆଉ ଆଇଟମ କଣ କଣ ଟିକେ କହିଦିଅନି।
ଚିକେନ, ହଁ, ଚିକେନ ହବ ଆଉ ମିକ୍ସ ଭେଜ, ଖଟା, ପାଏସ, ପାମ୍ପଡ଼।
ହଁ, ଆଉ ଗୁନ, ତୁ ପିଆଜ କାଟି କଣ କାନ୍ଦି ପକେଇଲୁଣି?
ରାଗ ଲାଗୁଛି ତ ଆଖି ପୋଡୁଛି ଆଉ।
ଏଟା କୋଉ ଡିସ୍କସନ ଚାଲିଛି?
ଏଟା ତେଜରାତି ଚିଠା ଆସୁଛି ଆଉ କେତେ କଣ ରେଟ୍ ଫେଟ୍ ସବୁ
ତେଜରାତି ଚିଠା ଡିସ୍କସନ ଚାଲିଛି।
ଆଉ ମେନ୍ ଆଇଟମ ଟି କାଇଁ ଦେଖାଯାଉନି?
ପଡିଲା କଣ କଲା ଆଉ।
ଏଇଟା ମୁଁ ଆସୁଛି, ସ୍ୱରରୁ ଆସୁଛି।
ହଉ,
ପାଏସ।
ଏଠି ମିକୁ ପାଣି ଆଣୁଛି। ବହୁତ କଷ୍ଟ ଶିବୁ ଆଉ ମାନୁ କରିସାରିଲା ପରେ ପାଣି ଟିକେ ଆସିଲା ଆମର ଟ୍ୟୁବୱେଲରୁ। ଆମ ବାଡ଼ିରେ ହଉଛି ରୋଷେଇ।
ନା, ସତରେ ହବ।
ପିଙ୍କି ନାନା, ପେଙ୍ଗୁ ନାନା, କୁଇ ନାନା, ତମେ ସବୁ ଦେଖିକି ମିସ୍ କର ଭୋଜିକୁ।
ମୂଷା ନା ସେ ଟିକେ ମନ ଦୁଃଖ କରିବ।
ତୁ ଗୁଡୁ ନାନା, ତତେ ତ ଥଣ୍ଡା ହେଇଗଲା, ତୁ ଆଉ ଯୋଗ ଦେଇପାରିଲୁନି। ତୁ ନେକ୍ସଟ ଯୋଗରେ ଆସିବୁ। ଆଉ
ଏ କଣ କରିବୁ?
ଗୁନ, ତୁ ଏ ଖଣ୍ଡେ କାଠ ନେଇକି ଆସିଛୁ? ମାନେ ଏଇ ଛୁଆଟା ଆମର ଏତେ ପରିଶ୍ରମ କରୁଛି। ଏଠି କାଠ ହଣା ଜୋରସୋରରେ ଚାଲିଛି। ଅଧା ତରକାରୀ ଆମର ହେଇସାରିଲାଣି, କାଠ ହଣା ଚାଲିଛି। ଏ ଗଡ଼ ହଣା ହବ, ଆମ ଚିକେନ ହବ, ଅପେକ୍ଷାରେ ରହିଲୁ। ଆଉ ଭାଇ, ତମେ କଣ କରୁଛ? କାଠ ଟେକିକି ନବ? ବାଡି ଖାଲି ଆମ୍ବ ଗଛ ବାଡି ସାରା। କାକି, ତମ ହାଣ୍ଡିରେ ପୁଣି କଣ ବସିଲା? ବୟସ ହେଇଗଲାଣି ମୋ କାକି ମାନଙ୍କର, ଆଉ ପାନ ଖାଇଲେ କଣ ଅସୁବିଧା? ତମେ ଆସିକି ବସିଛ।
ମୋର ନିଅନି, ମୁଁ ଆସିକି ତିରିକି ବସିଛି, ମୋର ନିଅନି ମୁଠେ।
ତ ମସଲା ଛଡା ତ ମସଲା କିଏ ନେଲା?
କାକି ନେଇଗଲେଣି।
ରାନୁ ଦୁଇ ଦୁଇଟି ଫୋନ ଦୁଇ ଗୁଡରେ ବସି ଦୌଡ଼ି ଦୌଡ଼ି ପଳଉଛନ୍ତି। ସେ ପିଣ୍ଟୁ ଭାଇଙ୍କ ବ୍ଲଗ୍ସରେ ଜଣେ ରାମଦେବ ବାବା ଅଛନ୍ତି, ଆଉ ଇଏ ଆମ ଲେଡି ରାମଦେବ
ଆଉ ଆମ ପୁଅକୁ ଦେଖିବୁ, ସେ ଡାଙ୍ଗ।
ହେଲା।
ପୁଅ ହଉଛି ଡାଙ୍ଗ। ଆହୁରି ସେଠି ଅଛି, ତାକୁ ଆଉ ଟିକେ ପକେଇଦେଲୁନି, ଏତିକି ପକଉଥିଲୁ।
ବଡ ବାବା ମନା କଲେ।
ବାବା ମନା କରୁଛନ୍ତି। ନଟିଆ କମେଡିର ଯୋଉ ଡାଙ୍ଗ, ସେ ହଉଛି ଆମ ପୁଅ। ମା ମାନେ ଖାଲି ନା, ମୁଁ ଭାଇ କଥା ଶୁଣିନି।
ବାଉ, ଏଇଟା 6 ନମ୍ବର ନା 7 ଜଣ 7 ନମ୍ବର ପଡିଛି କଢାଟା ହେଲା ଖୁସୁଣି ଧରିକି ବସିବା।
ମୁଁ ଆଉ ଭାଇ କଥା ଶୁଣି କହିଲିନି।
ଭାଇ କାଲି ରାତିରେ ଫୋନ ଆଇଲା।
ଏଇଟା ଚିଲି ପାଇଁ ଜୋରସୋର ଚାଲିଛି।
କାଲି ରାତିରେ
ଗାଧେଇ ପାଧେଇ ନୂଆ ଡ୍ରେସ ପିନ୍ଧି ସଜ ହେଇକି ଆସି ବସିଗଲା।
ତୋ ଭାଇ କେରେ କହୁଛୁ?
କଣ କହିବୁ ଗୁନୁ, ତୋର ଡ୍ରେସଟା କେତେ ଟଙ୍କା ନେଇଥିଲା ଲୋ?
ମୁଁ ଜାଣିନି।
ତୋ ମାମା ପାଇଁ ଟିକେ ଆଗରୁ କହିଲା।
କେତେ ଟଙ୍କା ମୁଁ ତ ଜାଣିନି।
ବାଉ, କେତେ ଟଙ୍କା ନେଇଥିଲା ଡ୍ରେସଟା ତୋର?
600 ନେଇଛୁ ଆଉ।
ମାତ୍ର 150ଟି ମୁଦ୍ରା।
ଆମେ ପୁଣି ଦି
ଗୁରୁ, ଟିକେ ଠିଆ ହେଲୁ,
ଯୋଉ ଟାଇମରେ ଫୁଲ କରୋନା
ଭଉଣୀ ବାଡି
ଠିଆ ହେଲୁ, ଆଉ ଟିକେ ଦୂରକୁ ଯା।
ସେଇ ଟାଇମରେ ଥିଲା। ସେ ତ ରୁମରେ ଶୋଇଛି ଆଉ ପପୁ ନାଇଁ ସେଇ
ଉପରେ ଯାଇକି
ବାସ୍।
ଟାଇମରେ ମଜା।
ଚାରିଟା ଘର ବୋଲି ମୋ ବାବାଙ୍କର ସବୁ ବାହାରିଛି। ଆଉ ଚାରିଟା ଘର ନ ହେଇଥିଲେ ପଇସା ମୁଁ ଫଟୋ ଉଠଉଛି, ତମେ ସବୁ ଫଟୋ ଉଠେଇବ।
ମାଲୋ, ଇଏ ହଳଦିଆ ହଳଦିଆ କାଇଁ ଦେଖାଯାଉଛି ମସଲା?
କିଛି ପଡିନି।
ଦୁଃଖରେ ବସିଛନ୍ତି, ଦିନ 3ଟା ବାଜିଲାଣି, ଖାଇମି କେତେବେଳେ?
ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ଭାଇ ଆସିଗଲେ ନେଇ ତେଲ।
ହଁ, ତୁ ଆଣି ରଖିଦେ।
ଭାଇ, ତମେ ଯୋଉ ଗାମୁଛାଟି ପକେଇ ପୁରା ଦେଶୀ ଟୋକା।
ନା, ମୁଁ ଯାହା ପଇସା ତେର କରି ସେ ଆସିଥାନ୍ତେ। ଭାଇ କଥା ଶୁଣିକି ବାବା ଯୋଉ
ଏ ଘରମଣି କାମ କାଇଁ?
ମାନ୍ଦିନା ଘର ମଣି।
କଣ କରିବୁ, ଫାଙ୍କା ଫାଙ୍କା। ବାଉନ, ଆଉ ତୁ ଖାଲି ଖାଲି ଆସିଲେ, ତୋ ହାତରେ କିଛି ନାହିଁ।
ଏ ମାନ୍ଦେ ଡାକୁଛି।
ବାପରେ, ବାଉନ, ତୁ କୁଆଡେ ଯାଇଥିଲୁ? ହାତରେ କଣ ଅଛି?
କାହା ପାଇଁ? ତୋ ଜୀବନରେ ତୁ କାହାକୁ କିଛି ଦେଲୁଣି ନା?
ଏଇ କାକା ପାନ ଯୋଉ କହିଥିଲା ରଖିବ କରିଥିବ, ଯେତେବେଳେ ମାଗିବା କହିଥିବ।
ବାପରେ, ଆମ ଚିକେନ ପ୍ରସ୍ତୁତି ଚାଲିଛି। ଏଠି ଅଛି ମିକ୍ସ ଭେଜ ପାଇଁ, ଏଠି ଫୁଲକୋବି ପାଇଁ।
ନା
ଏଇଟା କଣ ଗୋଟେ ଦିଆ ନିଆ ହେଇଗଲା, ଆମେ ଦେଖିପାରିଲୁନି।
ଆଉ ଲୁଣ ଚିନି ପାଣି ଦେଇଦିଅ।
ରୋଷେଇଆ ରୋଷେଇ କରି କରି ଥକି ପଡ଼ିଲେଣି, ସେଇଥିପାଇଁ ବସିକି ଖୁସିନି ମରା ହେଲା।
ଭାତ ଥଣ୍ଡା ହେଇଗଲାଣି, ଖଟା ବି ଥଣ୍ଡା ହେଇଗଲାଣି, ଆଉ ଥରେ ଚୁଲି ବସତେ ପଡିବ।
ଚୁଲି ଲିଭିଗଲାଣି।
ହାଫ ଦେଲେ କଣ ହବ ଆମକୁ?
କିଣି ରଖିଥିଲା, ମୁଁ ନେଇ ଏ ସେ ହାଫ ତେଲ ତାକୁ ଆଡଜଷ୍ଟ କରିଦିଅ, ଆଉ ଅଛି ବୋଧେ।
ଏଟା ନିଜେ ଗୋଟେ 10 ଟଙ୍କାର।
ମୋର ତେଲ ଥିଲାନି ଆହୁରି।
ଆରେ ଏଟା ରଖ।
ଥାଉ ତ ଭାଇ, ଏଇଟା ବହୁତ ରାଗ ଭାଇ, ବହୁତ ରାଗ ଏଟା।
ତମେ ରାଗ ମାନେ କେହି ଖାଇପାରିବେନି।
ଏଇ ଶୁଣେ, ତାକୁ ରଖି ଏଥର ଦେଖ ଏଟା।
ତୀଖା ଲାଲପା।
ବ୍ରେଷ୍ଟ ଟିକା
ଏତେ କଲର ଦେଖାଯାଉଛି, ରାଗ ହେଇନଥିବ।
ଭୋକ ଲାଗିଲାଣି।
ଏଇଟା କଲର ପକେଇଦେ, ଦେଖେ କଣ ହଉଛି। ଲାଲ ଟିକେ ପକେଇଦେ।
ସବୁ ଜିନିଷ ପୁରା ନାଲେ ନାଲେ ଆଜି।
ଭାଇ, ବେଶୀ ପକା।
ଏଇ ତ ତରକାରୀ ରାନ୍ଧିଲା।
ଏ ଚାପୁଡ଼ା ଦେମି।
କଣ କଣ କହିଲୁ?
ଏକ ଚାପୁଡ଼ା।
ଚାପୁଡ଼ା।
ହିନ୍ଦୀ ଆଉ ଓଡ଼ିଆ ମିକ୍ସ ନାହିଁ।
ଭାଇ।
ଚକୋଲେଟ ଦେ, ଜେଲଟା ଖୋଲୁନ।
ଖାଉନୁ ଗୋଟେ ଖାଉ।
ଗୋଟେ ମତେ ଦଉ।
କି ଚକୋଲେଟ ଆଣିଥିଲୁ?
ମାନ ଖାଇଦେଇକି ଆସିଲା ପରେ ହେଇଥାନ୍ତାନି।
କଣ କହୁଛି ଶୁଣୁନୁ।
ଚାଲି ଆଇଲୁ।
ମୁଁ ତାଙ୍କୁ ଦି ଜଣଙ୍କୁ ଦେଇଦେଇକି ଆଇଲି ଖାଇତେ। ବାବା ଆସିନଥିଲେ, ବାବା
ଯାଅ ମା, ଯାଅ
ଅଣ୍ଡା କଷା ଦେଇକି।
ଯାଅ।
ମୁଁ ଭାବୁଥିଲି ଅଣ୍ଡା କଷା ଦେଇଛି।
ଧନିଆ ଜିରା ପକେଇଛୁ।
ପାଣି ଟିକେ ପିଇବା। ଖାଉ ବାବୁ ଟିକେ ତାକୁ ଇଏ ଦେ, ତାପରେ ଇଏ କର।
ପାଣି ଦେ।
ବାବା, ଚୁଲି ପାଖରୁ ଖାଇକି ଯିବ।